ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ସାଇବର ଲୁଟେରାଙ୍କର ଜୋରଦାର ଅପରେସନ, ଡିଫରେଣ୍ଟ ଟେକ୍ନିକ୍ରେ ଲୁଟପାଟ। ଏମିତି ଟ୍ରିକ୍ରେ ସେମାନେ ଅପରେଟ୍ କରୁଛନ୍ତି ଯାହାର କୂଳ କିନାରା ପାଉନି ଏ ମଣିଷ। ଆଖି ପିଛୁଳାକେ ହୋଇଯାଉଛି ଆକାଉଣ୍ଟ ଗୋଲ। ସବୁ ଯେମିତି ଘଟୁଛି ଅଚାନକ। ଘଟଣାକୁ ବୁଝିଲା ବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ସାରିଛି। ହଠାତ୍ ସାଇବର ଲୁଟେରାର ଆଟାକ୍ ଏଭଳି ଏକ ସ୍ଥିତିକୁ ସାମ୍ନା କରାଉଛି ଯାହାକୁ ନେଇ ଟେନସନରେ ପଡ଼ିଯାଉଛି ଏ ମଣିଷ। ଏମିତିରେ ନିଜକୁ ଯେତେ ସତର୍କ କଲେ ବି କେବେ ନା କେବେ ଘଟୁଛି ଏଭଳି ଏକ ଅଘଟଣ। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ ଘଟଣା ଉପରେ।
Any kind of banking verification ହଉ କିମ୍ବା any kind of online investigations ହଉ, ସବୁ ସେଗମେଣ୍ଟରେ ସମହାଉ କିଛି ଟାଇମ୍ ପିରିୟଡ଼୍ସ ଥାଏ। ଯଦି ବ୍ୟାଙ୍କିଂ କି ଆପଣ ଯିବେ, ଅନଲାଇନ୍ ଭେରିଫିକେସନ୍ ଯେତେବେଳେ ଆପଣମାନେ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ ହଉ, ଡେବିଟ୍ କାର୍ଡ଼ ହଉ, ଅନଲାଇନ୍ ଭେରିଫିକେସନ୍ସରେ 3 ମିନିଟ୍ ସମୟ ଭିତରେ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ କହିବାକୁ ପଡ଼େ ବା ଭେରିଫାଏ କରିବାକୁ ପଡ଼େ। ତାପରେ ଆପଣଙ୍କ ସେ ଟାଇମ୍ ସ୍ଲଟ୍ ବ୍ଲକ୍ ହେଇଯାଏ। ସେଇଭଳି ଭାବରେ ଯଦି ଆମେ ଦେଖିବା, ଇନଭେଷ୍ଟିଗେସନରେ ମଧ୍ୟ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ପରମିସନରେ ସର୍ଟନ୍ ଆୱାର ପାଇଁ ଆପଣ ଅନଲାଇନ୍ ଭେରିଫିକେସନ୍ସ କରିପାରିବେ। କିନ୍ତୁ ଯଦି ଏ ଅନଲାଇନ୍ ଭେରିଫିକେସନ୍ ବା online process more than hour ଚାଲୁଛି, ତାହେଲେ ଆପଣ ଜାଣିବେ ଯେ ଆପଣ ଡିଜିଟାଲ ଆରେଷ୍ଟ ସାଇବର ସ୍କାମ୍ର ଶିକାର ହେଇଛନ୍ତି। ଆଜି ଆସନ୍ତୁ ଦେଖିବା ଏ ଡିଜିଟାଲ ଆରେଷ୍ଟ ସାଇବର ସ୍କାମ୍ କ'ଣ, ଏଥିରୁ ଆମେ କିଭଳି ଭାବରେ ବଞ୍ଚିପାରିବା।
ଚା ନିଅ। କ'ଣ ଗୋଟେ ଦେଖୁଥିଲ, ମତେ ଦେଖି ଲୁଚେଇ ଦେଲ?
କାଇଁ, କିଛି ଦେଖୁନଥିଲି ତ।
ଫାଇଲ ବାହାର କରି ରଖିଛ, ମତେ କହୁଛ କିଛି ଦେଖୁନଥିଲି।
ଆରେ ନାଇଁ ମ, ସେଇ ଏଫ୍ଡି ଦୁଇଟାର ମ୍ୟାଚୁରିଟି ଡେଟ୍ କେବେ ଦେଖୁଥିଲି।
ଓ, ତା ମାନେ କାଲି କଥା ତମ ମୁଣ୍ଡରେ ପଶିଛି ନାଇଁ?
କାଲି କଥା?
ମିଲିକୁ ବାହା କରିବା କଥା କାଲି ଯୋଉ ତମକୁ କହୁଥିଲି, ସେଇ କଥା।
ବସ। ହଇଓ, ମିଲି ବାହାଘର କରିବା ପାଇଁ ମୋ ବ୍ୟାଙ୍କ ଆକାଉଣ୍ଟରେ ପଇସା ନାହିଁ ଯେ ମୁଁ ଏଫ୍ଡି କଥା ଚିନ୍ତା କରିବି? ଗୋଟାଏ ବୋଲି ଝିଅ ଆମର, ତାକୁ ତ ପୁଣି ଧୁମଧାମରେ ବାହାଘର କରିବି ନା ନାହିଁ? କିନ୍ତୁ ଏବେ ନୁହଁ।
ଏବେ ନୁହଁ ମାନେ? ତାକୁ କ'ଣ ବୟସ ହେଇନି? ତା ବୟସ ହେଲା ବେଳକୁ ମୋର ପରା ବାହାଘର 2 ବର୍ଷ ହେଇସାରିଥିଲା।
ଓହୋ, ନିଜେ ଫସିଥିଲା ବୋଲି ଝିଅକୁ ଫସେଇଦବ ନା କ'ଣ? ଝିଅଟା ଏବେ ଏବେ ଜବ୍ କରୁଛି, ମେଟ୍ରୋ ସିଟି ମୁମ୍ବାଇରେ ଅଛି। ଲାଇଫ୍ ଟିକେ ଏନ୍ଜୟ କରୁ, ତାପରେ ଦେଖିବାନି।
କାଇଁ, ବାହାଘର ପରେ କ'ଣ ଏନ୍ଜୟ କରିପାରିବନି?
କଥାଟା ସେଠି ନାହିଁ, ମୁଁ ମନା କରିବାର ଅଲଗା ରିଜିନ୍ ଅଛି।
କ'ଣ ସେ ରିଜନ୍ ଶୁଣେ?
ତମର ରୂପ ରଙ୍ଗ ଟିକେ ଫିକା ପଡ଼ିଯାଉ, ତାପରେ ଯାଇ ଝିଅକୁ ବାହା ଦେବା। ନହେଲେ ସମୁଦିକି ମୋତେ ଜଗିବାକୁ ପଡ଼ିବ।
ହେ, ତମେ ଏମିତି କ'ଣ କହୁଛ ଯେ?
ସତରେ ସତା, ତମକୁ ଦେଖିଲେ କେହି ଯେ କହିବେନି ତମର ବାହା ହେବା ବୟସ ଝିଅଟି ଥିବ।
ଥାଉ ଥାଉ, ସକାଳୁ ଆରମ୍ଭ ହେଇଗଲେ। ମୁଁ ଯାଉଛି।
ମୋ ଫୋନ୍ଟା ବ୍ଲକ୍ ହେଇଯିବ କାହିଁକି? ମୁଁ ତ ରେଗୁଲାର ରିଚାର୍ଜ କରୁଛି। ଦେଖେ ଟିକେ ଫୋନ୍ କରିକି।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛ?
ମୁଁ ଶ୍ରୀକାନ୍ତ ନାୟକ କହୁଛି। ମୋ ଫୋନ୍କୁ ଗୋଟେ ମେସେଜ୍ ଆସିଛି, ମୋ ନମ୍ବର ବ୍ଲକ୍ ହେଇଯିବ। କିଛି ରିଜନ୍ ମେନସନ୍ ହେଇନି।
ଓ, ମିଷ୍ଟର ଶ୍ରୀକାନ୍ତ ନାୟକ। ମିଷ୍ଟର ନାୟକ, ତମ ନାଁରେ ସିରିୟସ୍ ଆଲିଗେସନ୍ ଅଛି।
ବୁଝିପାରିଲିନି, ଆପଣ କିଏ କହୁଥିଲେ?
ମୁଁ ଥାନାରୁ SI GS Raut କହୁଥିଲି।
ମୋ ନାଁରେ କ'ଣ ଆଲିଗେସନ୍ ଅଛି?
ଆଧାର କାର୍ଡ଼ ନମ୍ବର କୁହ।
ଟିକେ ଟିକେ ରୁହନ୍ତୁ। ଲେଖନ୍ତୁ, 981093041468।
ରାଇଟ୍। ଏଇ ଆଧାର ନମ୍ବରରେ ମୁମ୍ବାଇରେ ଗୋଟେ ସିମ୍ କିଣା ହେଇଛି।
ମୁଁ ତ ଓଡ଼ିଶାରେ, ମୁମ୍ବାଇରେ କାହିଁ ସିମ୍ କିଣିବି?
ତମେ କିଣ କି ତମର କୌଣସି ରିଲେଟିଭ୍ କିଣନ୍ତୁ, ଏଇ ଆଧାର ନମ୍ବର ୟୁଜ୍ ହେଇଛି।
ଝିଅକୁ ଛାଡ଼ିଦେଲେ ମୁମ୍ବାଇରେ କେହି ମୋର ରିଲେଟିଭ୍ ନାହାନ୍ତି। ମୋ ଝିଅ ମୋ ଆଧାର କାର୍ଡ଼ ୟୁଜ୍ କରିନି।
ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚରୁ ଆମ ପାଖକୁ ଯେତିକି ଇନଫର୍ମେସନ୍ ଆସିଛି, ମୁଁ ବାସ୍ ଆପଣଙ୍କୁ ସେତିକି କହୁଛି। ଆଜି ଅଫିସ୍ ଆୱାରରେ ମୁମ୍ବାଇ କ୍ରାଇମ୍ ବ୍ରାଞ୍ଚରେ ଯାଇକି ପହଞ୍ଚିବାକୁ ପଡ଼ିବ।
ସିମ୍ କିଣିବା କ'ଣ offence?
Certainly not, Mister Nayak, but କିଣାଯାଇଥିବା ସିମ୍ରୁ 20 ଜଣଙ୍କ ପାଖକୁ ଆବ୍ୟୁସିଭ୍ ମେସେଜ୍ ଏବଂ ପର୍ନ ଭିଡ଼ିଓ ପଠାଯାଇଛି।
ବିଶ୍ୱାସ କରନ୍ତୁ, ଏସବୁ କିଛି ମୁଁ କରିନି।
ଆମ ପାଖକୁ ଯେତିକି ଇନଫର୍ମେସନ୍ ଆସିଛି, ମୁଁ ସେତିକି କହିଲି।
ମୁଁ ତାହେଲେ କ'ଣ କରିବି କୁହନ୍ତୁ?
ବେଟର୍ ହେବ ତମେ ଏସିପିଙ୍କ ସହିତ କଥା ହେଇଯାଅ।
ହଁ, ଦିଅନ୍ତୁ।
ସାର୍ ଏବେ ନାହାନ୍ତି, ବାହାରକୁ ଯାଇଛନ୍ତି।
ଆସନ୍ତୁ ସାର୍, ମୁଁ କଥା କରେଇଦେବି।
ଯଦି ଆପଣଙ୍କୁ ପୋଲିସ ଷ୍ଟେସନରୁ ଏଭଳି କିଛି କଲ୍ସ ଆସୁଛି, ଆପଣ ପାଖରେ ଥିବା ନିଜର ଲୋକାଲ ପୋଲିସ ଷ୍ଟେସନ୍ସକୁ ଯାଆନ୍ତୁ, ଏସବୁ ଜିନିଷର ଭେରିଫିକେସନ୍ କରିନିଅନ୍ତୁ। ତା ସହିତ ଯଦି ଆପଣ ଜାଣିବାକୁ ପାଉଛନ୍ତି ଆପଣଙ୍କ ନାଁରେ ସିମ୍ଟି ଯାଇଛି, ତ ଆପଣ କ'ଣ କରିବେ? ଆଇଡେଣ୍ଟିଟି ଥେଫ୍ଟ ନାମରେ ଆପଣ ଗୋଟେ କମ୍ପ୍ଲେନ୍ ଦର୍ଜ କରିପାରିବେ, ଯେଉଁଥିରେ କି ମେ ବି ଆପଣ ପ୍ରିଭିୟସଲି କୌଣସି ଜାଗାରେ ଯଦି କ'ଣ ଆଧାର କାର୍ଡ଼ ୟା ଆଇଡେଣ୍ଟିଟି ଡିଟେଲ୍ସ ଦେଇଥିବେ, ସେଇଟା ମେ ବି ମିସ୍ୟୁଟିଲାଇଜ୍ ହେଇଥାଇପାରେ। ସେଥିପାଇଁ ଆପଣ ଗୋଟେ କମ୍ପ୍ଲେନ୍ ଦର୍ଜ କରିନିଅନ୍ତୁ।
ସଡନଲି ଚେଞ୍ଜ ହେଲା ସିଚୁଏସନ୍। ପରିସ୍ଥିତିର ଅଡ଼ୁଆ ଜାଲ ଛନ୍ଦି ଦେଲା ସେ ବ୍ୟକ୍ତି ଜଣଙ୍କୁ। ଏହାକୁ ନେଇ କ'ଣ କରିବେ, କନଫ୍ୟୁଜନ୍ ଦେଖାଦେଇଥିଲା ତାଙ୍କ ମନରେ। ସାଇଲେଣ୍ଟ ମୁଡ୍ରେ ରହି ସେମାନଙ୍କର ସବୁ କଥାକୁ ଆକ୍ସେପ୍ଟ କରିବା ଛଡ଼ା ଅନ୍ୟ ଉପାୟ ନଥିଲା ତାଙ୍କର।
ମୁଁ ତମ ପାଇଁ ଜଳଖିଆ ଆଣୁଛି। ମୁଁ ତମକୁ କିଛି ପଚାରୁଛି ପରା।
ନାଇଁ, ମୁଁ ପରେ ଖାଇବି।
କ'ଣ ହେଇଛି ତମର?
ନାଇଁ, କିଛି ନାହିଁ।
କ'ଣ କିଛି ନାହିଁ ମ? ମୁଁ ଖାଇବା ନେଇକି ଆସୁଛି, ଆଗ ଖାଇସାର, ତାପରେ ଯାହା କରିବା କଥା କରିବ। ମୁଁ ଅପେକ୍ଷା କରିପାରିବିନି।
ହ୍ୟାଲୋ।
ୟେସ୍ ମିଷ୍ଟର ନାୟକ, ମୁଁ ସାର୍ଙ୍କୁ ଦେଉଛି, କଥା ହେଇଯାଅ। ସାର୍, ମିଷ୍ଟର ନାୟକ ଲାଇନ୍ରେ ଅଛନ୍ତି। କଥାବାର୍ତ୍ତାରୁ ତ ଇନୋସେଣ୍ଟ ଲାଗୁଛନ୍ତି।
ଆରେ, ସବୁ କ୍ରିମିନାଲ ଇନୋସେଣ୍ଟ ଲାଗନ୍ତି। ତମେ କେତେ ବର୍ଷ ଚାକିରି କଲେ ବୁଝିବ। ହ୍ୟାଲୋ, ହଁ ମିଷ୍ଟର, କ'ଣ ତମ ନାଁଟା?
ଶ୍ରୀକାନ୍ତ ନାୟକ ସାର୍।
ଘରେ ଆଉ କିଏ ଅଛନ୍ତି?
ସାର୍, ଘରେ ସ୍ତ୍ରୀ ଅଛି ସାର୍।
ତାଙ୍କଠୁ ଦୂରକୁ ଆସ, ବେଟର ହବ। ତମେ ଆଉ ଗୋଟେ ରୁମ୍ରେ ନିଜକୁ ଲକ୍ କରିଦିଅ।
ଆଜ୍ଞା, ରୁମ୍ ଭିତରକୁ ଆସିଲି।
ରୁମ୍ ଭିତରୁ କବାଟଟା ବନ୍ଦ କରିଦିଅ।
ହଁ, କବାଟ ଦେବି?
ହଁ କହିଲି ପରା।
ହଁ, ଯାଉଛି ଯାଉଛି। ଆଜ୍ଞା, କବାଟ ବନ୍ଦ କରିଦେଲି।
ମୁଁ ଭିଡ଼ିଓ କଲ୍ କରୁଛି, ଅନ୍ କର।
ଆଜ୍ଞା।
ଇନଭେଷ୍ଟିଗେସନ୍ ସରିବା ପର୍ଯ୍ୟନ୍ତ ଭିଡ଼ିଓ କଲ୍ ଅନ୍ ରହିବ।
ଆଜ୍ଞା, ଇଏ ତ ହାଉସ୍ ଆରେଷ୍ଟ କଲା ଭଳିଆ କଥା ହେଇଗଲା।
Yes, of course, you are under arrest, but it is not house arrest, it is digital arrest.
ମୋର ତ କିଛି ଫଲ୍ଟ ନାହିଁ।
ଆରେ ବାह, ତମେ ଡିସାଇଡ୍ କରିବ ତମର କିଛି ଫଲ୍ଟ ଅଛି କି ନାହିଁ? ତମକୁ ଯେତିକି କୁହାଯାଉଛି କେବଳ ସେତିକି ନୁହଁ। ନରେଶ ଗୋଏଲ ମନି ଲଣ୍ଡରିଂ କେସ୍ରେ ବି ତମ ମୋବାଇଲ ନମ୍ବର ଶୋ କରୁଛି। That means ଟ୍ରାଞ୍ଜାକ୍ସନରେ ତମର ବି ହାତ ଅଛି।
ବିଲିଭ୍ ମି, ମୁଁ କିଛି ଜାଣିନି କି କିଛି କରିନି।
दूध का दूध, पानी का पानी ହେଇଯିବ। ତମର ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଠିକି ଯାଅ। ବ୍ୟାଙ୍କରେ ପହଞ୍ଚିବା ପରେ ତମକୁ ହ୍ୱାଟ୍ସଆପ୍ରେ ଯାହା ମେସେଜ ଯିବ, କ୍ୟାରି ଆଉଟ୍ କରିବ।
ଆଜ୍ଞା।
ଆରବିଆଇର ଚିଠି ତମ ହ୍ୱାଟ୍ସଆପ୍ରେ ପଠେଇ ଦେଇଛୁ, ଦେଖିନବ। ହଁ, ବାଟରେ ଗଲାବେଳେ ଏ କଥା କାହା ସାଙ୍ଗରେ ସେୟାର କରିବନି। ତମ ଛଡ଼ା ଏ କଥା ଯିଏ ଜାଣିବ, ଆମେ ତାକୁ ଉଠେଇ ନେବୁ। ଇଭିନ୍ ତମ ୱାଇଫକୁ କିଛି ଜଣେଇବନି।
ନାଇଁ ଆଜ୍ଞା।
ଯାଅ, ଶୀଘ୍ର ଯାଅ।
ଆରେ, କୁଆଡ଼େ ଯାଉଛ?
ମୁଁ ଟିକେ ଆସୁଛି, ଆସୁଛି।
ଯଦି ଆପଣ ଆସିଥିବା କଲ୍ରେ ବିଶ୍ୱାସ କରି ଆପଣ ଅନଲାଇନ୍ରେ ଯାଇ ସ୍କାଇପ୍ ଅନ୍ କରି ଆପଣ ଅନଲାଇନ୍ରେ ଯେକୌଣସି ଇନଷ୍ଟ୍ରକ୍ସନ୍କୁ ମାନୁଛନ୍ତି, ରୁମ୍ ଲକ୍ କରିଦେଉଛନ୍ତି ୟା ଫିର୍ ଏନି ଆକ୍ଟିଭିଟିଜ୍, ତାଙ୍କର ଦିଆଯାଇଥିବା ଆକ୍ଟିଭିଟିଜ୍କୁ ଆପଣ ଫଲୋ କରୁଛନ୍ତି, ତା ସହିତ ଆପଣ ପର ମୁହୂର୍ତ୍ତରେ ଯାଇ ବ୍ୟାଙ୍କରେ ଅନଲାଇନ୍ରେ ରହି ମଧ୍ୟ ଏନି କାଇଣ୍ଡ ଅଫ୍ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ଆଉ ସେମାନେ ଆପଣ ପ୍ରତି ଆକ୍ଟିଭିଟିଜ୍କୁ ଜଜ୍ ଆଉଟ୍ କରୁଛନ୍ତି ଆଉ ଆପଣଙ୍କୁ ଇନଷ୍ଟ୍ରକ୍ଟ କରୁଛନ୍ତି, ତ ଏ ପୁରା ପ୍ରୋସେସ୍କୁ କୁହାଯାଏ ଡିଜିଟାଲ ଆରେଷ୍ଟ। ଆପଣ ଡିଜିଟାଲି ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେବାକୁ କୁହାଯାଏ ଡିଜିଟାଲ ଆରେଷ୍ଟ। ତେଣୁ ଏଭଳି ଇନଭେଷ୍ଟିଗେସନ୍ ଫେସ୍ କରିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ, ଯେଉଁ ଲୋକ ଆପଣଙ୍କୁ ଇନଭେଷ୍ଟିଗେଟ୍ କରୁଛି ସେ ଜେନୁଇନ୍ ତ?
ଅଦୃଶ୍ୟ ଲୁଟେରାର ପଞ୍ଜା ଭିତରେ ଫସିବାରେ ଲାଗିଛନ୍ତି ଶ୍ରୀକାନ୍ତ ବାବୁ। ଆଉ ତା ସହିତ ଧୀରେ ଧୀରେ ବଢ଼ିବାରେ ଲାଗିଛି ଟେନସନ୍। କାହାଣୀରେ ଅଜବ ସ୍ଥିତି। ଏଭଳି ସ୍ଥିତିରେ ଘଟଣା କି ରୂପ ନେବ?
ଆରେ, କ'ଣ ହେଇଛି ତମର, କହୁନ।
ତମେ ଟିକେ ବାହାରକୁ ଚାଲ।
ଆରେ, କ'ଣ ହେଇଛି ତାକୁ କୁହ।
ପ୍ଲିଜ୍, ମୋତେ କିଛି ପଚାରନି, ତମେ ଟିକେ ବାହାରକୁ ଚାଲ।
ତୁ କାହିଁ ଏତେ ବ୍ୟସ୍ତ ହଉଛ?
ଚାଲ, ଚାଲ।
ଆରେ, ମତେ କହୁନ।
ଚାଲ।
କଣ ହେଇଛି?
ହ୍ୟାଲୋ।
ଯେମିତି କହିଲେ ମୁଁ ସେମିତି କଲି। 3,47,000 ଟଙ୍କା ମୋ ଆକାଉଣ୍ଟକୁ RTGS କରିଦେଲି।
ବାସ୍, ଆକାଉଣ୍ଟରେ ଏତିକି ଥିଲା?
ହଁ, ଏଇ ଆକାଉଣ୍ଟରେ ଏତିକି ଥିଲା। 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ମୁଁ ହ୍ୱାଟ୍ସଆପ୍ରେ ଦେଇଦେଇଛି।
ଏ ଆକାଉଣ୍ଟରେ ଏତିକି ଥିଲା ମାନେ ଆହୁରି ବ୍ୟାଙ୍କ ଆକାଉଣ୍ଟ ଅଛି?
ହଁ, ଆଉ ଗୋଟେ ବ୍ୟାଙ୍କରେ ବି ଆକାଉଣ୍ଟ ଅଛି।
ମିଷ୍ଟର ନାୟକ, ତମେ କ'ଣ ବୁଦ୍ଧୁ ଟାଇପ୍ର ଲୋକ କି? ତମକୁ କୁହାଗଲା ସବୁ ଆକାଉଣ୍ଟର ଡିଟେଲ୍ସ ଦବ, ଯୋଉ ବ୍ୟାଙ୍କରେ ଯେତେ ଆମାଉଣ୍ଟ ଅଛି ସବୁ RTGS କରିବ।
ହଁ।
FD ଯଦି ଅଛି ତାକୁ ବି ନେଇକି ଯାଅ।
ଆଜ୍ଞା।
ଆଗରୁ ଯାହା ଇନଷ୍ଟ୍ରକ୍ସନ ଥିଲା ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବ।
ଆଜ୍ଞା।
କାହା ସାଙ୍ଗରେ ନୋ ଡିସ୍କସନ୍, ନଥିଙ୍ଗ।
ଆଜ୍ଞା।
ଯଦି ଆପଣ ଏଇଭଳି ଡିଜିଟାଲ ଆରେଷ୍ଟରେ ଆପଣଙ୍କୁ ଜଣେ କହୁଛନ୍ତି ଯେ ଆପଣ ସେଭିଙ୍ଗସ୍ କିମ୍ବା ଏନି କାଇଣ୍ଡ ଅଫ୍ FD ଆପଣ ରଖିଛନ୍ତି, ତାକୁ କନେକ୍ଟ କରିବା ପାଇଁ, କୌଣସି ପ୍ରକାର ଇନଭେଷ୍ଟିଗେସନ୍ସରେ ଆପଣଙ୍କ ସେଭିଙ୍ଗସ୍, FD ୟା SIP କୌଣସିରେ ଲିଙ୍କ କରିବାକୁ କୁହାଯାଏ ନାହିଁ। ଇଭିନ୍ ED ମଧ୍ୟ ତାକୁ ରେଡ୍ କରିବା ପୂର୍ବରୁ କୋର୍ଟର ଅର୍ଡ଼ର ନେଇକି ଆସନ୍ତି। ତ ଏସବୁ ଜିନିଷକୁ କନେକ୍ଟ କରନ୍ତୁ ନାହିଁ। ତେଣୁ ଏନି କାଇଣ୍ଡ ଅଫ୍ ସେଭିଙ୍ଗସ୍ ବା FD ହେଉ ବା SIP ହେଉ, କୌଣସି କେବେ ବ୍ୟାଙ୍କିଂ ଏଇଭଳି ଅପରେସନ୍ସରେ ଇଣ୍ଟିଗ୍ରେଟ୍ କରାଯାଏ ନାହିଁ। ତ ଏଇଭଳି ଡିଜିଟାଲ ଅପରେସନ୍ସରେ ଏସବୁକୁ ଇଣ୍ଟିଗ୍ରେଟ୍ କରନ୍ତୁ ନାହିଁ।
ବ୍ୟାଡ୍ ଟାଇମ୍ର ବ୍ୟାଡ୍ ଇଫେକ୍ଟ, ଫ୍ୟାମିଲିରେ ଫୁଲ୍ ଟେନସନ୍। ସାଇବର ଲୁଟେରାର ସର୍କଲ ଭିତରେ ମୁଭ୍ କରୁଛନ୍ତି ଆମ କାହାଣୀର ଚରିତ୍ର ଶ୍ରୀକାନ୍ତ ବାବୁ। ସ୍ଥିତି ପୁରାପୁରି ସଙ୍ଗୀନ। ତେବେ ଏପରି ସ୍ଥିତିରେ କ'ଣ ଘଟିବ ଆଗକୁ?
ମୋ ସହିତ ତ କଥା ହଉନାହାନ୍ତି, ତୋ ଫୋନ୍ କ'ଣ ଉଠେଇବେ? ଆଜି ସକାଳେ ଭଲରେ କଥା ହଉଥିଲେ, ତୋ କଥା ବି ପଡ଼ିଥିଲା। ତାପରେ କ'ଣ ହେଲା କେଜାଣି, ମୁଁ କିଛି ବୁଝିପାରୁନି। ଖାଲି ଘରୁ ବାହାର, ବାହାରୁ ଘର ହଉଛନ୍ତି। ହଉ, ଏବେ ତ ବାହାରକୁ ଯାଇଛନ୍ତି, ଆସନ୍ତୁ, ମୁଁ ତୋ କଥା କହିବି। ତୁ ବ୍ୟସ୍ତ ହନି, ମୁଁ ତାଙ୍କୁ ଜଣେଇବି, ହେଲା?
ଶ୍ଵେତା, ଭାଇ ନାହାନ୍ତି କି?
ନା, ସେ କୁଆଡ଼େ କାମରେ ଯାଇଛନ୍ତି। କାଇଁ, କ'ଣ କିଛି କାମ ଥିଲା କି?
ନାଇଁ ମ, ଏମିତି ପଚାରୁଥିଲି।
ଏମିତି ତ ତମେ ତାଙ୍କୁ କେବେ ଖୋଜନି। କିଛି ପଇସା ପତ୍ର ଦରକାର ଥିଲା କି?
ହଁ ଯେ, ଅର୍ଜେଣ୍ଟ ନାଇଁ ମ, କାଲି ହେଲେ ବି ଚଳିବ। ମୋଟେ 5000 ଟଙ୍କା।
ଠିକ୍ ଅଛି, ମୁଁ ତାଙ୍କୁ କହିଦେବି, ତମେ କାଲି ଆସି ନେଇଯିବ।
ହଉ।
ଆରେ।
ଟିକେ ରୁହ।
ଆରେ ଶୁଣ।
ଟିକେ ପ୍ଲିଜ୍ ରୁହ, ରୁହ ଟିକେ, ରୁହ ଟିକେ।
ଆରେ ଖୋଲ, ଖୋଲ। ସକାଳଠୁ ଆସି 5ଟା ହେଲାଣି, ଖାଇବା ପିଇବା ନାହିଁ କି ମୋ କଥା ଶୁଣିବାର ନାହିଁ। କୋଉଥିରେ ଇଏ ମାତିଛନ୍ତି କେଜାଣି?
ଏ ଆକାଉଣ୍ଟରେ 2,58,000 ଟଙ୍କା ଥିଲା। FD ଦୁଇଟା ଭାଙ୍ଗି ପୁରା 5,58,000 ଟଙ୍କା ମୁଁ RTGS କଲି।
ଗୁଡ୍।
ମୋ ଟଙ୍କା ମୁଁ କେତେବେଳେ ଫେରି ପାଇବି?
2 to 3 hours ଭିତରେ ପୁଣି ତମ ଆକାଉଣ୍ଟକୁ ଏ ଟଙ୍କା ଫେରିଯିବ। କିନ୍ତୁ ଟଙ୍କା ନ ଫେରିବା ପର୍ଯ୍ୟନ୍ତ ତମକୁ ଏ ରୁମ୍ ଭିତରେ ରହିବାକୁ ପଡ଼ିବ।
ଆଚ୍ଛା, ହଉ, ଠିକ୍ ଅଛି।
ଶ୍ରୀକାନ୍ତ ବାବୁଙ୍କ ମନରେ ଅନେକ ଅସମାହିତ ପ୍ରଶ୍ନ, ଆଉ ସେହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ଯେମିତି ତାଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଅନ୍ଧାରରେ ବାଡ଼ି ବୁଲାଇବା ଭଳି ଅବସ୍ଥା ତାଙ୍କର। ତେବେ ଏମିତିରେ କ'ଣ ଘଟିବ ଆଗକୁ?
କୁହନ୍ତୁ ମିଷ୍ଟର ନାୟକ।
SP sir?
ମିଟିଂରେ ଅଛନ୍ତି।
କେତେବେଳେ କଥା ହେଇପାରିବି?
ମୁଁ କେମିତି କହିପାରିବି?
ଆପଣ କହିଥିଲେ 2-3 ଘଣ୍ଟା ଭିତରେ ମୋ ଆକାଉଣ୍ଟକୁ ଟଙ୍କା ଫେରି ଆସିବ ବୋଲି, ହେଲେ ଏପର୍ଯ୍ୟନ୍ତ ଆସିଲାନି। ମୁଁ ସକାଳଠାରୁ ଏପର୍ଯ୍ୟନ୍ତ ଗୋଟାଏ ଘରେ ନିଜକୁ ବନ୍ଦ କରି ରଖିଛି।
ଡିଜିଟାଲ ଆରେଷ୍ଟରେ ତ ସେୟା ହୁଏ, ଏଥିରେ ମୁଁ କିଛି କରିପାରିବିନି। ସାର୍ ଆସନ୍ତୁ, ଯାହା କରିବେ। ମୁଁ ରଖୁଛି।
ଆରେ କବାଟ ଖୋଲ। କଣ କରୁଛ ଭିତରେ? ଶୁଭୁନି କି ତମକୁ? କବାଟ ଖୋଲ। ଆରେ ଖୋଲ କବାଟ।
କ'ଣ ହେଲା ତମର? ରୁମଟା ଭିତରେ କାହିଁ ପଶିଛ? ଆରେ କହୁନ, କ'ଣ ପ୍ରୋବ୍ଲେମ ହେଇଛି ମତେ କୁହ। ଆରେ କ'ଣ ହେଇଛି କହୁନ। ଏଇ, ତମ ଶୁଭୁନି କି? କୁହ, କ'ଣ ହେଇଛି କୁହ।
ଗୋଟେ ଦିନ ହଠାତ୍ ଫୋନ୍ ଆସିଲା। ସେ ଫୋନ୍ରେ ମୋତେ ଧମକେଇଲେ।
ହେ ଭଗବାନ!
ଏମିତି ମୋତେ ଟର୍ଚର କରିକି ସବୁଦିନ ରଖିଲେ।
ଯଦି ଆପଣ ଜାଣିବାକୁ ପାଇଲେ ଆପଣ ଡିଜିଟାଲ ଆରେଷ୍ଟର ଶିକାର ହେଇଛନ୍ତି, ତୁରନ୍ତ ପାଖରେ ଥିବା ଆପଣଙ୍କର ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିପାରିବେ, ୟା ଫିର୍ 1930ରେ କମ୍ପ୍ଲେନ୍ କରି ଆପଣ ପୋଲିସକୁ ଅବଗତ କରାଇପାରିବେ, ୟା ଫିର୍ cybercrime.gov.inରେ ମଧ୍ୟ ଅନଲାଇନରେ କମ୍ପ୍ଲେନ୍ ଦର୍ଜ କରିପାରିବେ।
ମଣିଷ ଡିସିପ୍ଲିନକୁ ମେଣ୍ଟେନ୍ କରି ରାଇଟ୍ ଟ୍ରାକ୍ରେ ଥିବାବେଳେ ବେଳେବେଳେ ପ୍ରୋବ୍ଲେମକୁ ସାମ୍ନା କରେ। ଏମିତିରେ ସେ ଅନ୍ୟ ଉପାୟ ନ ପାଇ ନୀରବ ଦ୍ରଷ୍ଟା ସାଜିବାକୁ ବାଧ୍ୟ ହୁଏ, ଯେମିତି ଘଟିଥିଲା ଏ କାହାଣୀରେ।
ଆରେ ଶ୍ୱେତା, କ'ଣ ହେଇଛି? ତମ ଦି ଜଣ ମୁହଁ ଶୁଖେଇ କାହିଁ ବସିଛ?
ନାଇଁ, କିଛି ନାହିଁ। ତମେ ଯୋଉ ପଇସା ମାଗିଥିଲ ସେଟା ଆଜି ଦେଇ ହବନି।
ହଉ, ଠିକ୍ ଅଛି, ମୁଁ ଆଉ କାହା ପାଖରୁ ଆରେଞ୍ଜ କରିନେବି।
ଖରାପ ଭାବିବନି।
ଆରେ, ଏଇଟା ଗୋଟେ କ'ଣ ଖରାପ ଭାବିବା କଥା? ଶ୍ରୀକାନ୍ତ ଭାଇ, ଆଜିର ପେପର ଦେଖିଲଣି?
ନା।
ଗୋଟେ ଡାକ୍ତରାଣୀକୁ ସାଇବର ଠକମାନେ କେମିତି ଠକିଛନ୍ତି ଦେଖ।
କ'ଣ ହେଇଛି?
ଘର ଭିତରେ ତାକୁ ଆରେଷ୍ଟ କଲା ଭଳି ରଖିଲେ। ବ୍ୟାଙ୍କ ଆକାଉଣ୍ଟରେ ଯାହା ପଇସା ଥିଲା ସବୁ ପୋଛି ନେଲେ। କି ନୂଆ ନୂଆ ତରିକା ଏ ଠକମାନେ ବାହାର କରୁଛନ୍ତି କେଜାଣି। ସରକାର ଯଦି ନିୟମ କାନୁନ ଆଉ ଟିକେ କଡ଼ା କରିଦିଅନ୍ତେ, ଏମାନେ ଠିକ୍ ବାଟକୁ ଆସିଯାଆନ୍ତେ। ହଉ, ମୁଁ ତାହେଲେ ଆସୁଛି।
ପେପରଟା।
କ'ଣ କରିବ ବୋଲି ଭାବୁଛ?
କ'ଣ ଆଉ କରିବା, ଥାନାରେ ଏଫଆଇଆର୍ ଦେବା, ସାଇବର ସେଲ୍ରେ କମ୍ପ୍ଲେନ୍ କରିବା ଛଡ଼ା ଆମ ପାଖରେ ଆଉ ଉପାୟ କିଛି ନାହିଁ।
ହେଇଟି ମିଲି ଫୋନ୍ କଲାନି।
ଯାଅ, ତା ସାଙ୍ଗରେ ଟିକେ କଥା ହେଇଯାଅ। ଟିକେ ଦେଖିକି କଥା ହେବ, ନହେଲେ ସେ ବ୍ୟସ୍ତ ହୋଇପଡ଼ିବ।
ହଉ।
ଡିଜିଟାଲ ଆରେଷ୍ଟରେ ଆପଣଙ୍କୁ ପାଖାପାଖି ମୋର୍ ଦ୍ୟାନ୍ ୱାନ୍ ଡେ ଜଣେ ପର୍ସନ୍ ଆପଣଙ୍କୁ ପୁରା ଆକ୍ଟିଭିଟିଜ୍କୁ ଜଜ୍ ଆଉଟ୍ କରିଥାଏ, ଆପଣଙ୍କୁ ଇନସିଷ୍ଟ କରିଥାଏ ଏଇସବୁ ଆକ୍ଟିଭିଟିଜ୍ କରିବା ପାଇଁ। ଫ୍ରମ୍ ରୁମ୍ ଲକ୍ କରିବାଠୁ ଆରମ୍ଭ କରି ବ୍ୟାଙ୍କିଂ ପ୍ରୋସେସ୍ ପର୍ଯ୍ୟନ୍ତ ସବୁଗୁଡ଼ା ସେମାନେ ତାଙ୍କ ନିଗରାନୀରେ ହିଁ କରିଥାନ୍ତି। ଯଦି ମୋର୍ ଦ୍ୟାନ୍ ୱାନ୍ ଡେ ଆପଣ ଦେଖୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି। ଦ୍ୱିତୀୟ ଅଂଶ, କୌଣସି ପ୍ରକାର ବ୍ୟାଙ୍କିଂ ଭେରିଫିକେସନ୍ସରେ ଆପଣଙ୍କୁ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ରୁ ଅଧିକା ଲାଗେ ନାହିଁ। ତୃତୀୟ, କୌଣସି ପ୍ରକାର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ବା ଭେରିଫିକେସନ୍ ଏତେ ଲମ୍ବା ମଧ୍ୟ ଯାଏ ନାହିଁ। କୌଣସି ଇନଭେଷ୍ଟିଗେସନ୍ ମଧ୍ୟ ଏତେ ଲଙ୍ଗ ରନ୍ରେ କରାଯାଏ ନାହିଁ। ତୃତୀୟ ଜିନିଷ, ଯେତେବେଳେ ଆପଣ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ଆପଣଙ୍କୁ ଜଣେ ଇନସିଷ୍ଟ କରୁଛି ଏଇଭଳି ଆକ୍ଟିଭିଟିଜ୍ କରିବା ପାଇଁ, ତା ସହିତ ସବୁ ଆମାଉଣ୍ଟ, ସବୁ ବ୍ୟାଙ୍କର ସବୁ ଆମାଉଣ୍ଟକୁ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ରଖି ସେ ବ୍ୟାଙ୍କ ଆକାଉଣ୍ଟକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଯେତେବେଳେ କୁହାଯାଉଛି, ତାହେଲେ ଆପଣ ଜାଣିବେ ଡେଫିନେଟଲି ଡିଜିଟାଲ ଆରେଷ୍ଟର ପ୍ରୋସେସ୍ ଏଇଟା। ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ଆପଣ ନିଜ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଦେଖିଲେ ତ କେମିତି ଫ୍ରଡ୍ ଫାଶରେ ଫସିଗଲେ ବ୍ୟକ୍ତି ଜଣକ। ଡିଜିଟାଲ ଆରେଷ୍ଟ ଭଳି ସ୍କାମ୍ର ଶିକାର ହେଲେ ସେମାନେ। ହାତରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ହଠାତ୍ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସବୁ କଥାକୁ ପରଖି କାମ କରିବା ନିହାତି ଜରୁରୀ, ନଚେତ୍ ଏଭଳି ଘଟଣାକୁ ସାମ୍ନା କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣଙ୍କ ସହିତ ମଧ୍ୟ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।